ହ୍ୟାଲୋ ପିଲାମାନେ, ଏଇଟା ହେଉଛି ଆମର କମ୍ପଲସରି, ଆମର ବ୍ଲାକ୍ ପେପର ଯୋଉ ରହୁଛି ଆମର କମ୍ପଲସରି, ଏଇଟା 100% ଅବଜେକ୍ଟିଭ ରହୁଛି। ଓଡ଼ିଶାର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଆନ୍ସର ହେଉଛି କାନ୍ତକବି। 2 ନମ୍ବର, ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଉତ୍ତର ହେଉଛି ଉତ୍କଳ ଜନନୀ। ଉତ୍କଳ ଜନନୀଙ୍କ ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଉତ୍ତର ହେଉଛି ଶ୍ୟାମଳ ସବୁଜିମା। କାନ୍ତକବିଙ୍କ ରଚିତ ଉପନ୍ୟାସ ନାମ କଣ ନା କଣା ମାମୁଁ। ଭକ୍ତଚରଣ ଦାସଙ୍କ ବାଲ୍ୟର ନାମ କଣ ଥିଲା? ଭଗବତୀ ଚରଣ ପଟ୍ଟନାୟକ। ନମ୍ବର 6, କୃଷ୍ଣ ରାଗିଲେ କଣ କରୁଥିଲେ ନା ପାକହାଣ୍ଡି ଭାଙ୍ଗୁଥିଲେ। ନମ୍ବର 7, ଯଶୋଦା କୃଷ୍ଣଙ୍କୁ କେଉଁଠାକୁ ଯିବାକୁ ବାରଣ କରୁଥିଲେ ନା ବନକୁ। କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ କଣ ହୁଏ ନା ମ୍ରିୟମାଣ। କୃଷ୍ଣ ପିତାଙ୍କୁ କଣ ମାଗନ୍ତି ନା ଚନ୍ଦ୍ର। ଏଇଟା ଅପସନ 9, ନମ୍ବର 9। 10 ନମ୍ବର, ପତ୍ର ଫୁଲର ଶରୀର ରଙ୍ଗ କିପରି ନା ନୀଳ ରଙ୍ଗ। ପିଲାମାନେ, ଏଇଟା ଆମ ଅବଜେକ୍ଟିଭରେ 10ଟି କ୍ୱେଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, ଦେଖିଦିଅନ୍ତୁ ଭଲସେ। 11 କହିଲା, ପଦ୍ମ ଦର୍ଶନ କବିଙ୍କ ହୃଦୟ କିଭଳି ଲୀନ ହୁଏ? ପିଲାମାନେ, ଏଇଟା ଆନ୍ସରଟା ତମେ ନିଜେ ଖୋଜି ନବ। କାରଣ ଭକ୍ତ ପ୍ରେମିକର ସମ୍ଭବ କଣ ନା ଭ୍ରମର। ସତ୍ୟ ଶିବ ସୁନ୍ଦର କିଏ? ଉତ୍ତର ହେଉଛି ପରମେଶ୍ୱର। ନମ୍ବର 14, ପଦ୍ମ ସହିତ ପ୍ରିୟଜନ ମାନଙ୍କ କେଉଁ ଅଙ୍ଗର ତୁଳନା କରାଯାଇଛି? ଅପସନ ନମ୍ବର ଡି, ମୁଖ ଆଉ ଚୟନ। ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ କେଉଁ ଭାବ ସୃଷ୍ଟି ହୁଏ ନା ଭ୍ରାତୃଭାବ। କ୍ଷୀଣସ୍ଥାୟୀ ଜୀବନ ବାଲି କେଉଁଠାରେ ଶେଷ ହେବ ନା ଶ୍ମଶାନରେ। ଡାହାଳ କୁକୁର ଜାତିର ଗୁଣଟି କଣ ନା ସାହସିକତା। ନମ୍ବର 18, ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ ନା ଭାଷାଗତ। ନମ୍ବର 19, ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଭାଷା। ପିଲାମାନେ, ଏଇଟା ଆମର ନମ୍ବର 19 ଯାଏଁ ଗଲା। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବ୍ଲାକ୍ ପେପର ରହିବ, ଦେଖିଦିଅ ପିଲାମାନେ, ଯେଉଁମାନେ ବ୍ଲାକ୍ ପେପରଟା ଦେଖିଦେବେ। କେଉଁ ଜାତିର ମୂଲ୍ୟ ଜଗତ ଚକ୍ର ବଢିବା ଲାଗିଛି ନା ଜାପାନ ଜାତିର। ନମ୍ବର 21, କଳଦୋଷ ତ୍ୟାଗ କରି କେବଳ ଗୁଣ ଗୁଡ଼ିକୁ ଗ୍ରହଣ କରିବାକୁ ଆମେ କାହାଠାରୁ ଶିକ୍ଷା ଲାଭ କରୁ ନା ସନ୍ଥମାନଙ୍କ ଠାରୁ। ନମ୍ବର 22, ବ୍ୟକ୍ତି ଓ ସବୁ ଜାତିଙ୍କ ଠାରୁ କିଭଳି ଗୁଣ ରହିଛି? ଆନ୍ସର ନିରପେକ୍ଷତା। ନମ୍ବର 23, ଘୋଡ଼ାର ତତ୍ସମ ଶବ୍ଦଟି କଣ? ଘୋଟକ। କ୍ରିୟାପଦର ମୂଳ ରୂପକୁ ଆମେ କଣ କହିବା? ଧାତୁ। ଭିନ୍ନ ଧର୍ମ ଶବ୍ଦଟି ଚିହ୍ନଟ କରିବା ପାଇଁ କହିଥିଲା, ଆନ୍ସର ସୀମାଚଳ। ଏଇଟା ଅପସନ ଥିବ, ଦେଖିଦବ। 28, ଏଇ ଶବ୍ଦ କେଉଁ ଭାଷାର ନା ତୁର୍କୀ। ପିଲାମାନେ, ଟିକେ କନଫ୍ୟୁଜ ଦେଖିଦବ। ନୀରବ ସନ୍ଧି ବିଚ୍ଛେଦ କର, ନିହି ଯୁକ୍ତ ରବ। 28 ନମ୍ବର, ରବୀନ୍ଦ୍ର ସନ୍ଧି ବିଚ୍ଛେଦ କରିବ, ରବିଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ନମ୍ବର 29, ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କଣ ହବ? ମୃତ ଯୁକ୍ତ ମୟ, ମୃଣ୍ମୟ। ଦେଖିଦବ ଭଲସେ ପିଲାମାନେ। ଏଇଟା ଆମର 29ଟା କ୍ୱେଶ୍ଚିନ୍ ଗଲା। ନମ୍ବର 30, ନିମ୍ନୋକ୍ତ ମଧ୍ୟ କେଉଁଟି ଅନୁଚ୍ଛେଦ ସହିତ କାହାର ସନ୍ଧିଗତ ସମ୍ପର୍କ ନା ଉଚ୍ଛେଦ ହବ। ତାପରେ 31 ନମ୍ବର କହିଲା, ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଅଛି ନା 22ଟି। ନିମ୍ନୋକ୍ତ ଶବ୍ଦ ମଧ୍ୟରେ କିଏ ଏକ ଦେଶଜ ଶବ୍ଦ? ଆନ୍ସର ହେଉଛି ଯନ୍ତାଳ। ଅକଲ ଶବ୍ଦଟି କେଉଁ ଭାଷାରେ ଆମ ଭାଷାକୁ ଆସିଛି ନା ଜାବନିକ। ପାନ କରିବା ଇଚ୍ଛା କଣ କୁହାଯାଏ ତାକୁ ନା ଏକ ପଦ ପ୍ରକାଶ କରିବା, ପିପାସା। ନମ୍ବର 35, କେଉଁ ଉପସର୍ଗଟି ଓଡ଼ିଆ ଭାଷାରେ କ୍ୱଚିତ ବ୍ୟବହାର କରାଯାଏ ନା ବି। ନମ୍ବର 36, ସଂସାର ଏହି ଶବ୍ଦରେ ଥିବା ଉପସର୍ଗଟି କିଏ ନା ସମ୍। ପିଲାମାନେ, ଏଇଟା ଆମ 36ଟି କ୍ୱେଶ୍ଚନ ଅବଜେକ୍ଟିଭ ଥିଲା। ଯେତିକି ମୋ ପାଖକୁ ଆସୁଛି ମୁଁ ତମକୁ ଯୋଗାଉଛି। ପିଲାମାନେ, ଭିଡ଼ିଓ ଭଲସେ ଦେଖିଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବ୍ଲାକ୍ ପେପରର।